6 ମାସ 7 ମାସ ସେମାନେ ବାହାରେ ବୁଲିଲେ ବୁଲିଲେ, ସେମାନେ ଆମକୁ ବାହା ହେବ ବୋଲିକିରି ଯାଇକିରି ପ୍ରସ୍ତାବ ବୋଲିବାରୁ ବାପା ହେଇକିରି ଯିବାର କର୍ତ୍ତବ୍ୟ କରିବି କି ନାହିଁ? ସେମାନେ 5 6 ମାସ ବୁଲିଲେ ବାହାରେ, ସେମାନଙ୍କର ଅନ୍ତିମ ଇଚ୍ଛା କର ବୋଲିବାରୁ ମୁଁ ଆଗେ, ନହେଲେ ମଧ୍ୟ ମୋର। ଆଜିକାଲି ତ ବ୍ରାହ୍ମଣ ଲୋକଙ୍କୁ ଚାକିରି ମିଳୁଛି ଦେଖୁଛନ୍ତି, ସିଏ ସବୁ କ୍ୱାଲିଫାଏଡ଼, ଆଉ ସେଇଥିପାଇଁ ମଧ୍ୟ ସିଏ ଅଲରେଡ଼ି ପାଇଯାଇଛି, 3 ଜଣ ପାଇଛନ୍ତି ମୁଁ ଶୁଣିଛି, ଦେଖିନି। ସିଏ ପୋଷ୍ଟିଂ ତାର ଯେଉଁ ବାବୁର ନେଲକୋରେ, ଆଉ ତାର ଲିଷ୍ଟରେ ଅଛି, ତାଙ୍କୁ ଆଜି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ ବୋଲୁଛନ୍ତି।
ତାଙ୍କ ଫୋନ୍ କରୁଥିଲେ ଏକା ଯେ ରାତି ଆଙ୍କେ ଘରେ ଯାଇକି ହୁଅଟା କଲେ, ଯାଇକିରି ପାଟିତୁଣ୍ଡ କଲେ, ସେଇ ଇଏରୁ ସିଏ ବନ୍ଦ କରିଦେଲେ। ନାଇଁ ଆଜ୍ଞା, ସେ ବାହା ହେଇନି ଆଉ, ଏଇଟା ଏକା ଫାଷ୍ଟ ବାହା। ତାଙ୍କ ତ ଲଭ୍ ମ୍ୟାରେଜ୍ ମାଲ୍ଟ୍ରେ କିଛି ମେଟ୍ରୋ ମନିରେ ବାହା ହେଇଥିଲେ 2 ଜଣ ଯାକ। ଆଉ କ'ଣ ମୁଁ କିଛି ଜାଣି, ତାଙ୍କେ ତ ସବୁ ମେଟ୍ରୋ ମନିରେ ବାହା ହେଇଥିଲେ, ମୁଁ କିଛି ଜାଣିନି ଆଜ୍ଞା।
ଆଜ୍ଞା, ସେ ମ୍ୟାଟ୍ରିମନି ସାଇଟ୍ରୁ ସେ ବାହାଘରଟା ମାନେ ସେ ରିକ୍ୱେଷ୍ଟ ପଠେଇଥିଲେ। ତ ସେମିତି ହେଇକି ଘରଟା ଯେତେବେଳେ ଜଣାପଡ଼ିଲା ଘରେ, ତ ସେମାନେ ଘରକୁ ଆସିକି ତାଙ୍କ ପରିଚୟ ଦେଲେ, ପିଲା ବି ପରିଚୟ ଦେଲେ ଯେ ସିଏ ନାଲକୋରେ ଡେପୁଟି ମ୍ୟାନେଜର ଫାଇନାନ୍ସରେ ଅଛନ୍ତି ବୋଲି। ସେ ପରିଚୟ ଦେଇକି ଘରେ ଆସିକି କଥାବାର୍ତ୍ତା ହେଇକି ମ୍ୟାରେଜ୍ କଲେ। ଏଇଠି ଜୟପୁରରେ ହିଁ ମ୍ୟାରେଜ୍ କଲେ। ସେ ଶାଶୁଘର ଲୋକ ବି ଏଇଠି ଜୟପୁରରେ ଅଛନ୍ତି, ତାଙ୍କ ବନ୍ଧୁବର୍ଗ ବି ସବୁ ଜୟପୁରରେ ଅଛି। ହେଇକି ତା ପରେ ଜଣା ମାନେ ଏବେ ମାନେ ମୋର ଏବେ ତା ଅଭିଯୋଗ ଯେ ସେ କ'ଣ ଚାକିରି କରୁଛନ୍ତି, ତାଙ୍କ ସେ ନିଜକୁ ଇଏ କରନ୍ତୁ, ପ୍ରୁଭ୍ କରନ୍ତୁ ଯେ ସେ କ'ଣ ଚାକିରି କରୁଛନ୍ତି। ମୋତେ ସେ ମିଛ କହିକି ମୋତେ ବାହା ହେଇଛନ୍ତି। ସେ ଫ୍ରଡ଼୍ କରିଛନ୍ତି ମୋ ସହିତ, କମ୍ପ୍ଲିଟଲି ଫ୍ରଡ଼୍ କରିଛନ୍ତି। ସେ ଯାହା କହିଛନ୍ତି ସେଇଟା ନୁହଁ, ସେ ମୋତେ କମ୍ପ୍ଲିଟଲି ଫ୍ରଡ଼୍ କରିକି ମୋ ସହିତ ବାହା ହେଇଛନ୍ତି। କାଲି ଯେତେବେଳେ ମୁଁ କାଲି ତାଙ୍କୁ ଭିଡ଼ିଓ କଲ୍ କରିଛି, ସେ ଟୋଟାଲି ତାଙ୍କ ଭିଡ଼ିଓ କଲ୍ରେ ତାଙ୍କର ଦେଖେଇ ନାହାନ୍ତି। ମାନେ ସେ ମୋତେ କହିଲେ କାଣ୍ଡଲାରେ ଅଛନ୍ତି, କିନ୍ତୁ କାଣ୍ଡଲାରେ ନଥିଲା, ଗୋଟେ ରୁମ୍ରେ ସେ ଅଛି। ତାପରେ ତାଙ୍କୁ କଣ୍ଟିନ୍ୟୁଅସଲି ଲୋକେସନ୍ ସେୟାର କରିବାକୁ କହିଲେ ବି ସେ ଲୋକେସନ୍ ସେୟାର କଲେନି। କଣ୍ଟିନ୍ୟୁ 2 ଘଣ୍ଟା ମୁଁ ସ୍ତ୍ରୀ ହିସାବରେ ମାଗୁଛି, ଏଜ୍ ଏ ସ୍ୱାମୀ ମୋତେ ତୁମର ଲାଇଭ୍ ଲୋକେସନ୍ ପଠାଅ ଏଠି। ମୁଁ 2 ଘଣ୍ଟା ସାରା ତାଙ୍କୁ କହି କହି ଇଏ ରହିଗଲି, କିନ୍ତୁ ସେ ମୋତେ ଲାଇଭ୍ ଲୋକେସନ୍ ପଠାଇଲେ ନାହିଁ। ତ ମୁଁ ତାଙ୍କୁ ମୋତେ ପୁରା ଡାଉଟ୍ ଅଛି ସେ ମୋ ସହିତ ଫ୍ରଡ଼୍ ହିଁ କରିଛନ୍ତି। ତ ମୁଁ ଏଇଟା ଅଭିଯୋଗ କରୁଛି ପୋଲିସଙ୍କୁ। ମୁଁ ତ ଜୟପୁରରେ ରହୁଛି, ମୋ ଚାକିରି ଜୟପୁର, ମୋର ଟ୍ରେନିଂ, ମୁଁ TR period ମୋର ତ ଏଠି OS ପ୍ରୋବେସନରେ ମୁଁ ଜଏନ୍ କଲି ଜାନୁଆରୀ 12, 2023ରୁ। ମୁଁ ତ ବାହା ହେଲି ଫେବୃଆରୀ 9ରେ। ମୁଁ ତ ଏଇଠି ଜୟପୁରରେ ରହୁଛି। ଫେବୃଆରୀ 9ଠୁ ମୁଁ ତ ବାହାଘର ଅଛି। ମୁଁ ତ ଶାଶୁଘରେ ହିଁ ଅଛି, ମୁଁ ତ କୁଆଡ଼େ ଯାଇନି। ଆଉ ଯେବେ ଗଲି ଏଇ 3 ଦିନରେ ଘରେ ଗଲି ଯେତେବେଳେ ମୋତେ ଏଇଟା ଜଣାପଡ଼ିଲା ଯେ ସିଏ ମୋତେ ଲୁଚଉଛନ୍ତି।